ବର୍ତ୍ତମାନ ଏଇଟା ଆମେ କୋଣାର୍କକେ ପହଞ୍ଚିନୁ, ଯୋଉ ଭିଜିଟ୍ କରମୁ ଭିତରକେ। ବେଲେ ହେନୁ ବାହାରିଲା ବେଲେଟା ତ ଭିଡ଼ିଓ ନାଇଁ ବନେଇ ପାରିନ, କାହିଁକି ମୋର୍ ଫୋନ୍ ପୁରା ଅଫ୍ ହେଇଗଲା। ତ ସେଥିଲାଗି ଭିଡ଼ିଓ କାର ଅଲଗା କାରଣ ତ ନାଇଁ ବନେଇ। ତ ଏବେ ଚାର୍ଜ କରିଥିଲି, ବର୍ତ୍ତମାନ ଏଇଟା ଆନୁ 10-15 ମିନିଟ୍ ଲାଗଲା, ହେଇଛି କେତେ ପରସେଣ୍ଟ ଗୋଟେ। ଦେନ୍ ଫିର୍ ଏଇଟା କୋଣାର୍କ ଭିଜିଟ୍ କରମୁ, ତମକୁ ବି ଦେଖାମୁ କେନ୍ତା କାଣା ଅଛି ଭିତର ସବୁ କିଛି। ଅଲରେଡ଼ି ତ ଦେଖିଥିବ ନା ତମେ, ବଟ୍ ଫିର୍ ବି ଆମେ ଭିଡ଼ିଓ ମାଧ୍ୟମରେ ତମକୁ ଦେଖାବାର ଲାଗି ଚାହିଁମୁ, କାହିଁକି ଆମେ ତ ଏଇଛୁ, ତମେ ବି ଦେଖ ଯିଏ ମାନେ ଭିଡ଼ିଓ ଦେଖୁଛ। ସେଇ ଜିନିଷଟା ଇଆଡ଼େ ଏଣ୍ଟ୍ରି ଗେଟ୍ ଅଛେ, ହିଆଡ଼େ ଇଆଡ଼େ ଏଣ୍ଟ୍ରି ଗେଟ୍, ଏଇଟା ହେଟ୍ ଫେଟ୍ ସବୁ କିଛି ମହିତ ମାନେ ଅଛେ। ସେଇ ଜିନିଷ ମାନକେ କେନ୍ତା କାଣା ଖର୍ଚ୍ଚା ବାର୍ଚ୍ଚା ହେବା ବାଜବା ସୁନା। ଆଉ ମୁଁ ଭିତରକେ ଯାଇକିନା ତମକୁ ଭିଡ଼ିଓ ଅନ୍ କରୁଛେ ଆର୍ ଦେଖୁଛେ ଭିତରେ। ବର୍ତ୍ତମାନ ଆମେ ଭିତରକେ ତ ଏଣ୍ଟ୍ରି କଲୁନ, ଦେଇକିନା ଟିକେଟ୍ ଫିକେଟ୍ ଟିକେ କଲୁ। ତୁଇ ତ ପୁରା ଓଦା ହେଇଯାଇଛି ବହୁତ।
ମୁଇଁ ପୁରା ଓଦା।
ପୁରା ଓଦା। ଏଇଟା ଭିତରକେ ବର୍ତ୍ତମାନ ଯାଉଛୁ କୋଣାର୍କ, ଟିକେଟ୍ ଫିକେଟ୍ କର୍ମା। ପୁରା ହେମାଲ ଏନ୍ତା ଦିଶୁ, ଏଇଟା ମାନେ ଧରିଛୁ ବ୍ୟାଗ୍ ଗୋଟେ ଗୋଟେ ଉଲେଇ ହେଇଛୁ। ହେମାଲ ହେମାଲ ପାର୍ଟି। ବର୍ତ୍ତମାନ ତ ଯାଉଛୁ ଏଟା ଭିତରକେ, ଟିକେଟ୍ ଫିକେଟ୍ କରବାର ପଡ଼ବା ଫେର୍। ଏ ଟିକେଟ୍ ଫିକେଟ୍ ବେଲେ ପର ଟିକେଟ୍ କେତେ ନଉଥିବାରେ?
20 ଟଙ୍କା ନେବା 50।
20 ଟଙ୍କା, 50 ଟଙ୍କା ତ କେତେ କାଣା?
ନେଇପାରେ
ହଁ,
ବେଶୀ।
ଟିକେଟ୍ ନେସି କେଁ ରେ କୋଣାର୍କରେ? ମେ ବି ନେଇପାରେ, ନେଇ ନେଲେ ବି ଭଲ ଅଛି, ନେଲେ ବି ଭଲ ଅଛି। ଆମକୁ ତ ବୁଲବାର ଅଛି ଖାଲି। ମସ୍ତିଟା ସାୟଦ ପୁଲ୍ ଫୁଲ୍ କେଁ ଯେ ପୁଲ୍ ଫୁଲ୍। ଏଟା ଦେଖୁଥିବ କୋଣାର୍କ, ଯେନ୍ଟା କି କୋଣାର୍କ ଆଗେ ଅଛେ। ବର୍ତ୍ତମାନ ଏଟା ଫେର୍ ଆମେ ଯୋଉ ତମକୁ ଭ୍ୟୁ ଯାଇକିନା ପାଖକେ। ଚାଲ ପାର୍ଟି ବାଲେ, ଚାଲ, ହାଏ କର କ୍ୟାମେରା। ଓକେ, ଦେଖ ଏନ୍ତା ହାଏ କର। ଏ ଦେଖ, ଫାର୍ଷ୍ଟ ଟାଇମ୍ ତ ବ୍ଲଗିଂ କରୁଛେ, କେନ୍ତା ହବା ବ୍ଲଗିଂ, ଭଏସ୍ ତ ଟିକେ ଲଟକୁଛେ ବାର ବାର, କିଛି କହି ନାଇଁ ହେବାର୍ ଏତେ। ଯୋଉ ତ ଫାର୍ଷ୍ଟ କଥା ବୁଲୁ ତ ତାପରେ ଖା ପିଇ କର୍ମା। ଚାଲ, କିଣାକୁଣି କାଣା ବି ସରେ ତ ଅଛନ୍। ବର୍ତ୍ତମାନ ତ କିଣାକୁଣି ତ ଅଲମୋଷ୍ଟ ସରିଛେ, ଫିର୍ ବି ଆର୍ କିଛି ସାୟଦ ଘିନବାର ମାନେ ଅଛେ ତାହେଲେ, ଯେନ୍ତା କି ମିଠା ଫିଠା ହେଲା, କାଣା ହେଲା, ପ୍ରସାଦ ଫ୍ରସାଦ। ମୋର ତ ଘିନବାର ସରିଛେ, ବାକି ପିଲାମାନଙ୍କଟା ଅଛନ୍, ଘିନା ଘୁନି ଟିକେ କରିବେ। ଦେନ୍ ବୁଲମୁ କୋଣାର୍କ, ଦେନ୍ ଗୋଇଂ।
ହେଲେ ବାକି ଆମ ପର୍ସଟା ରହିଯାଇଛି ଏନ୍ତା ଯେନ୍ ଉଲେ।
ହେ ପର୍ସଟା ତମର।
ପର୍ସଟା ବାବୁକେ ଘିନିଦେମି ବୋଲଛେ, ବହୁତ ଦିନ ସେ କହୁଥିଲା ତ ହେଲେ ଆଜି ତାର ପୁରା କର୍ମି ପୁରା ଆଜି।
ଓକେ, ଠିକ୍ ଅଛି। ଇଆଡ଼େ ତବେ ଟିକେ ସପିଂ କର୍ମୁ, ଦେନ୍ ଗୋଇଂ। ଦେଖୁ ତମକୁ ମାନଙ୍କୁ ବି ଦେଖାମୁ କେନ୍ତା କାଣା ଚାଲିଛେ। ବୋଲେ ନେକ୍ସଟ ଦୋକାନ ଦେଖୁ ତ ଗୋଟେ ଭିଡ଼ ନାଇଁ କର, ଗୋଟେ ଭିଡ଼ ନାଇଁ କର। ଏଇଟା ତ ଦୋକାନ ବଜାର ବସିଛେ ଏଇଟା।
ଜଣେ ଗୋଟେ ଗୋଟେ ଦୋକାନ କଣ୍ଟାକ୍ଟ କର ଚାଲ।
ଜଣେ ଗୋଟେ ଗୋଟେ ଦୋକାନରେ କଣ୍ଟାକ୍ଟ କଲେ କାଁ କରିବୁ, ଘିନଲେ ତ। ବର୍ତ୍ତମାନ ଏଇଟା ପହଞ୍ଚିନୁ ପାଖକେ, ତ ପହଞ୍ଚିଗନୁ। ମୁଁ ଖାଲି ବହୁତ ଭିଡ଼ିଓ ମାନେ ରେକର୍ଡ଼ କରୁଛି, ଲେକିନ୍ ପାଖକେ ପହଞ୍ଚିଗନୁ। ଦେଖୁ ତୁମକୁ ଦେଖଉଛେଁ କେନ୍ତା କାଣା ଭିଜିଟ୍ ରହବା ଏଇଟା।
ତ୍ରିଶୂଳ ଡମ୍ବୁରୁ ଧରିଛନ୍ତି, ଓଜନ ଅଛି ନା।
ଚାଲ ଚାଲ ଚାଲ। ବର୍ତ୍ତମାନ ତ ଏଇଟା ଟିକେଟ୍ ଚେକ୍ ଆଉଟ୍ କନୁ। ଟିକେଟ୍ ଚେକ୍ ଆଉଟ୍ କରିକିରି ଏଇଟା ଭିତରକେ ଯିମା। ଭିତରକେ ଦେଖଉଛେ ତୁମକୁ ଯାଇକିନା ଭିତର କେନ୍ତା ରହବା। ଦେଖ ପାଖକୁ ଏଇଟା କୋଣାର୍କ, ଏନ୍ତା ଏଇଟା କୋଣାର୍କ ମନ୍ଦିର ଯେନ୍ଟାକି। ବର୍ତ୍ତମାନ ଆସିଲୁ ଏଇଟା ଭିତରକେ ଆମେ। କେନ୍ ଆଡ଼ୁ ଯିବାରେ?
କିଛି ନାଇଁ ମିଳିବ।
ଯିବାଟା କେନ୍ ଆଡ଼ୁ ଅଛି?
ତଲକେ ଉତରିବୁ, ରାଉଣ୍ଡ ମାରବୁ, କୋଣାର୍କ ସରିଲା।
ହଁ, ଆଡ଼େ ତ ଫଟୋ ଫଟୋ ବି ହେବା ନା ପାଖେ। ବର୍ତ୍ତମାନ ଦେଖ ଏଇଟା କୋଣାର୍କ ମନ୍ଦିର, ଏଇଟା ଏ ଗଜବ ଅଛି,
ଡିଲିଟ ମାରିଦମା ଲମ୍ବା।
ଗଜବ ଅଛି। ଲେକିନ୍ କୋଣାର୍କ ମନ୍ଦିର ପୁରା ଗଜବ ଅଛି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି। କେନ୍ ମାନେ ଆଗରୁ ଭିଜିଟ୍ କରିଛେ ବୋଲେ କହବ, କାଣା ଆରୁ କମେଣ୍ଟ କରବ।
ଏଇ ସାମ୍ନାରେ ଗ୍ରୁପ ଫଟୋ ଗୋଟେ ହଉ, ଠିଆ ହଉ, ଗୋଟେ ଧରେଇ ଦବ।
ହଁ, ହେବା ଜି, ଚାଲ।
ଚାଲ। କାଁ ବୋଲଛୁ ଛୋଟୁ?
ଯୋଉ ହେନା ଫେର୍ ଫଟୋ ଫଟୋ ହେମୁ, ହେନା ଠିଆ ଉଠମା ମନ୍ଦିରର ସାମ୍ନାରେ, ଫଟୋ ଫଟୋ ଟିକେ ହେମା ଏଇ ପାଖେ, ଦେନ୍ ରାଉଣ୍ଡଟେ ମାରମା, ଦେନ୍ ଭୁବନେଶ୍ୱର ଲାଗି ଗୋଇଂ କରୁଥିବ। ଏଇଟା କୋଣାର୍କ ମନ୍ଦିର ପଛଆଡ଼େ ଯେନ୍ଟା କି ଇଆଡ଼େ ବି ବୁଲାବୁଲି କରବାର ଜାଗା ମାନେ ଭଲ ଅଛି, ଜାଗା ମାନେ ବେଷ୍ଟ ଅଛି ନା, ପୁରା ମସ୍ତ ବନେଇଛନ୍। ଏଟା ବି ବୁଲବାର୍ ଲାଗି ବନେଇଛନ୍। ଏଇଟା ତ ଆଗରୁ ତ ଛାଡ଼ ଯେନ୍ଟା କି ବନା ହେଇଛେ।
सारा पैसा दिन के लिए खत्म हो गया।
ବାକି ଯେନ୍ଟା କି ଇଆଡ଼େ ଆମରଟା ଏଇଟା ଅଛି, ଇନେ ବି ବୁଲମୁ। ଇଆଡ଼େ ମନ୍ଦିରର ପଛଆଡ଼ୁ ବି କରି ଦେଖେଇ ଦଉଛେଁ ଭ୍ୟୁ କାଣା ଅଛି ମନ୍ଦିରଟା। ଇଆଡ଼େ ଭ୍ୟୁ ଅଛି ଯେନ୍ଟା କି ଇଆଡ଼େ ଅଛି ମନ୍ଦିର ଆମରଟା। ଇଆଡ଼େ ବାକି ସବୁ କିଛି ଗାର୍ଡେନ ଅଛି ବୁଲାବୁଲି କରବାର୍ ଲାଗି। ବର୍ତ୍ତମାନ କାଣା କି ଆମେ ଇନୁ ବୁଲମୁ, ଦେନ୍ ଗୋଇଂ ଭୁବନେଶ୍ୱର ନ।
ତ ବୁଲାବୁଲି କରବା ଲାଗି ତ ଦେଖାନ, ବାକି ବି କ୍ଲିପ୍ ମାନେ ଭିଡ଼ିଓ ରେକର୍ଡ଼ରେ ଅଛି, ସେଟା ମାନେ ମୁଇଁ ସବୁ କିଛି ଡାଲି ଦେମି, ଯେନ୍ଟାକି କ୍ଲିୟରଲି ଜଣା ପଡ଼ବା କେନ୍ ଆଡ଼େ କାଣା ଅଛି। ଆର୍ ବାକି ହେତେ ବି କ୍ଲିୟରଲି ଭିଡ଼ିଓ ତ ନେଇ ବି ସୁଟ୍ କରବାର୍ ମୁଇଁ ହେତେ ଗୋଟେ ଗୋଟେ ସାଇଡ଼୍ ହେତେ ସୁଟ୍ ତ ନାଇଁ କରବାର୍, ଛାଡ଼ ଦୂରୁ ତ ଯାହା ବି ସୁଟ୍ କରାହେଇଛେ ନା, ଆଜିକି ଫୋନ୍ରେ ଏତେ ଚାର୍ଜ ବି ନାଇଁନ ବର୍ତ୍ତମାନ। ଇଆଡ଼େ ଏଇଟା ଅଛି, ଏଇଟା ଗାର୍ଡେନ୍ ଆଡ଼େ ଯାଉଛୁ ବର୍ତ୍ତମାନ ଚାଲି ଚାଲି, ଦେନ୍ ଫେର୍ ଯାଇକରି ବସ୍ ଧର୍ମ, ଫେର୍ ଯାଇଥିବେ ଡାଇରେକ୍ଟ ଭୁବନେଶ୍ୱର ଯିମୁ ନା। କୋଣାର୍କର ଇ ସାଇଡ୍ ଆଡ଼ୁ ଯେନ୍ଟାକି ମନ୍ଦିର ମସ୍ତ ଭ୍ୟୁ ଅଛେ, ପ୍ଲସ୍ ଫଟୋ ଫଟୋ ହେବା ଲାଗି ବେଲେ ଇ ପ୍ଲେସ୍ଟେ ବେଷ୍ଟ ଅଛେ ପୁରା। ଆଜି ପୁରା ମନ୍ଦିରକେ ଦେଖ, ଇ ଭ୍ୟୁରୁ ମୋର୍ ସାଧା କ୍ୟାମେରାରୁ କେନ୍ତା ଦିଶୁଛେ ବେଲେ ଦାମକିଆ କ୍ୟାମେରାରୁ କେନ୍ତା ଦିଶବା ସେ ଜିନିଷ ମାନକେ ଏକା। ବର୍ତ୍ତମାନ ତମର ଟୁପି ନିଚେ ସେ ବାବୁଟା ଫଟୋ ଫଟୋ ହେବାର୍ ଲାଗି ନାଡ଼ ହେଇଛେ ଇଆଡ଼େ, ନାଡ଼କେ ଇଗ୍ନୋର ମାରବ ଯେନ୍ତା ବି ଦିଶୁ। ଏ ଯୋଉ ଭିତରୁ ଆମା ଯୋଉ ଏ ନିକନ ଭିତରୁ ଆମା ଯୋଉ ଫଟୋ ନାଇଁ ହେବାର ତାଲି ତୁଇ ହେଲୋ ନା।
ଇତାନେ ତ ଶିଖିନି ହେନେ ଦାନ୍ତ।
ଠିକ୍ ଅଛି। ବର୍ତ୍ତମାନ ଇଆଡ଼େ ତ ରିଲ୍ ଫିଲ୍ ବନା ଚାଲିଛେ। ଇଆଡ଼େ ଆମର ଏଟା ଅଛି ମନ୍ଦିର ଫନ୍ଦିର ଅଛି। ଇଆଡ଼େ ଏମାନେ ତ କିଏ ବି ଯିବାର ମାଇଣ୍ଡ ଦେଖା ନାଇଁ, ବୁଲବାର ମାଇଣ୍ଡ, ଖାଲି ଫଟୋ ଫଟୋ ମାଇଣ୍ଡ ଦେଖାଉଛନ୍। ତ ଆମର ଏଟା ନିକନ ଭାଇ ଫଟୋ ଏବେ ବର୍ତ୍ତମାନ। ଇଆଡ଼େ ଆମର କ୍ୟାମେରାମ୍ୟାନ୍ ମିଷ୍ଟର ସାହିଦ, ଇଆଡ଼େ ଯାର ଫୋନ୍ ଅଛି ସେ ବାବୁ କୁନାରେ ସେଇଠି ଉଠିଛନ୍, ଏଇଟା ଠିଆ ଉଠିଛନ୍ କୁନାରେ। ଥୋଡ଼ା କୁଦା ଟିକେ ନେଇ ଭାଇ, ଭିଡ଼ିଓ ବନଉଛୁ। ଦେଖ, ମୁଁ ବି ଫଟୋ ଫଟୋ ଟିକେ ହେମି, ହାଡ଼େ ଫେର୍ ଟିକେ ଯାଇକରି ଦେଖାମି ତମକୁ ମାନଙ୍କୁ କେନ୍ତା କାଣା ଅଛି। ଦେନ୍ ଇଆଡ଼ୁ ରାଉଣ୍ଡଟେ ମାରିକରି ଫେରାଲ, ଆମେ ଫେରାଲ ନ ଡାଇରେକ୍ଟ ରାଉଣ୍ଡଟେ ମାରିକରି ଫେରାଲ ଯିମୁ, ହାଡ଼ୁ ବୁଲିକରି ଆମେ ଚାଲ ରେ। ମନ୍ଦିରର ସାଇଡ୍ ଭ୍ୟୁ ହଉଛେ ଏଇଟା କୋଣାର୍କ ମନ୍ଦିରର, ଯେନ୍ଟା କି ଇଆଡ଼େ ବି ଦେଖିପାରୁଥିବ, ଇଆଡ଼େ ବି ବାକି ସବୁ କିଛି ଅଛେ। ଇଆଡ଼େ ବି ତ ବାକି ମନ୍ଦିର ଯାହା ବି କହ ଗଜବ ଅଛେ, ଫଟୋ ମାନେ ବି ହେଇଛୁ, ଗଜବ ଫଟୋ ମାନେ ହେଇଛେ, ଗଜବ ଫଟୋ ମାନେ ହେଇଛୁ ପୁରା, ଯେନ୍ଟା କି ତମକୁ ଇନଷ୍ଟାଗ୍ରାମରେ ଦେଖବାର୍ ଲାଗି ମିଲବା। ସେଥିର୍ଲାଗି ଇନଷ୍ଟାଗ୍ରାମରେ ମତେ ଫଲୋ କର, ଈଶ୍ୱର ସାହୁ 1 ନାଁରେ ଅଛେ। ତ ମୁଇଁ ଡେସ୍କ୍ରିପସନ୍ରେ ବି ଲିଙ୍କଟା ଦେଇଦେମି, ସେଇ ହିସାବରେ ଫଲୋ ଫଲୋ ଟିକେ କରିଦେବ। ତୁମର ଭାଇକେ ବି ଟିକେ ରିଚ୍ ଫିଚ୍ ଟିକେ ଦିଅ ଇନଷ୍ଟାଗ୍ରାମରେ ବି, ୟୁଟ୍ୟୁବରେ ତ ଆସୁଛେ ବର୍ତ୍ତମାନ, ୟୁଟ୍ୟୁବରେ ବି ଟିକେ ଦିଅ। ଆଉ ମନ୍ଦିରର ତ କାଣା ସବୁ କିଛି ତ ଭିଡ଼ିଓ ତ ବନେଇଛେ, ସବୁ କିଛି ଏଡ଼ିଟିଂରେ ସବୁ କିଛି ଦିଲେ ନାହିଁ, ବଟ୍ ମନ୍ଦିରର ଫାଇନାଲ୍ ଭ୍ୟୁ ହଉଛେ ଏଇଟା, ଯେନ୍ଟାକି ଉପରକେ ବି ଚଘମା, ଉପରକେ ବି ଚଘିକିନା ବି ଦେଖମା। ଚାଲ ଉପରକେ ଚଘୁ ନା ତାଲି ମାନେ ଏଟା ମନ୍ଦିର ସାମ୍ନା ସିଢ଼ି ଚଘମା ଏବେ ବେଲେ ଷ୍ଟାର୍ଟିଂରୁ ତ ସିଢ଼ି ନାଇଁ ଚଘିଥାଇ, ଏବେ ସିଢ଼ି ଚଢ଼ମୁ ଯେନ୍ଟାକି ବେଲେ ଷ୍ଟାର୍ଟିଂ ବୁଲି ଦେନୁ ଫାର୍ଷ୍ଟ ଆଡ଼ୁ କରି ଇଆଡ଼େ କରି ବାହାରି ଦେନୁ, ଦେନ୍ ଇଟା ଏବେ ଚଢ଼ମା ଇନିକେ। ମନ୍ଦିର ଦେଖ ସାମ୍ନା ଭ୍ୟୁ, ସାମ୍ନା ଭ୍ୟୁର ମନ୍ଦିର ଯେନ୍ଟା ଆଗକେ ତ ଫେର୍ ଏଣ୍ଟ୍ରି ତ ଏଲାଉ ତ ନାଇଁନ ଆଗକେ। ଏତେ ରଖା ଆମେ ଫଟୋ ଫଟୋ ଯାହା ବି ହେମା ହେଇପାରମା, ଏତେ ରଖା ଫଟୋ। ଆଉ ମନ୍ଦିର ଇଟା ସିକ୍ୟୁରିଟି ଗାର୍ଡ ଦା ଅଛନ୍ ଯେନ୍ଟା ମନା କରୁଛନ୍। ଇଆଡ଼େ ଇଟା ଆଉ ଗୋଟେ ରହେଲା ଏଣ୍ଟ୍ରି ଗେଟ୍, ଇଆଡ଼େ ସେକେଣ୍ଡ ବୁଲାବୁଲି କରବାର୍ ଲାଗି ରହେଲା, ଇଆଡ଼େ ଫେର୍ ରହେଲା ଆମର ବୁଲାବୁଲି କରବାର୍ ଲାଗି, ଇଆଡ଼େ ବସବାର୍ ଲାଗି ଠିକ୍ ସୁବିଧାଟେ ଅଛେ। ବାକି ଆମର ପିଲାମାନେ ବି ସେ ପଛଆଡ଼େ ଏକା ବସୁଛନ୍। ଏବେ ଫେର୍ ବାହାରିମା, ଡାଇରେକ୍ଟ ବାହାରିମା ନ। ମାନେ ବୁଲି ବୁଲା ତ ସାରନୁ, ଏବେ ବାହାରୁଛୁ ଏବେ ଆମେ ଭୁବନେଶ୍ୱର ଲାଗି, ଯେନ୍ଟାକି ଫେର୍ ବୁଲାବୁଲି କର୍ମା ଭୁବନେଶ୍ୱରରେ। ଏସନ୍ ତ ଲାଗ୍ବା ହେଲେ ଖାନା ପିନା କର୍ମୁ ତାଲି ହୋଟେଲରେ, ଦେନ୍ କିଛି କିଣାକୁଣି ବି କରିପାରୁ, ଦେନ୍ ଭୁବନେଶ୍ୱର ବାହାରିମା। ଦେଖୁନ୍ ସବୁଆଡ଼େ ତ ମସ୍ତ ବୁଲାବୁଲି କରୁଛୁ। ତ ଚାଲ ଏବେ ଭେଟ ଘାଟ ଗଲା ବେଲେ। Hey guys, welcome to my YouTube channel. ବର୍ତ୍ତମାନ ଏଇଟା ଆମେ ଭୁବନେଶ୍ୱରରେ ପହଞ୍ଚିନୁ। ବେଲେ କାଣା କି ଯେତେବେଲେ ବସ୍ରେ ଆନୁ ଟ୍ରାଭେଲ୍ କନୁ ବହୁତ ଟାୟାର୍ଡ଼ ହେଇଗନୁ, ତ ମୁଇଁ ସେ ଜିନିଷ ମାନକୁ ବ୍ଲଗିଂ ନାଇଁ କରିନ। ତେନେ ଫେର୍ ଆନୁ ହୋଟେଲ ଖୋଜିନୁ ବେଲେ ଇନେ କଣ୍ଟାକ୍ଟ ନାଇଁ କରିଥାଇ, ତ ହୋଟେଲ ଫୋଟେଲ ଖୋଜିବାଟା ବହୁତ ମୁସ୍କିଲ ହେଲା। ପୁରା 2-3 ଘଣ୍ଟା ଏନ୍ତା ଏକା ଆମେ କିନ୍ଦ୍ରିଛୁ, ହୋଟେଲ ଫୋଟେଲ ଖୋଜିନୁ। ଆର୍ ବର୍ତ୍ତମାନ ଏଇଟା ହୋଟେଲରେ ଶୋଇଛୁ, ଆନୁ ଫ୍ରେଶ୍ ହେନୁ, ମୁଇଁ ବି ଟିକେ ରେଷ୍ଟ କଲି। ଫେର୍ ବର୍ତ୍ତମାନ ଏଇଟା ଏବେ କ୍ୟାମେରା ଅନ୍ କଲି, ବ୍ଲଗିଂ କରସି ବୋଇଲେ ବ୍ଲଗ୍ ବନଉଛେ ବର୍ତ୍ତମାନ। ତ ଏଇଟା ଫେର୍ ଭୁବନେଶ୍ୱର ଟିକେ ବୋଲେ ବୁଲାବୁଲି କର୍ମୁ ପାଖେ ଆଖେ, ଯେନ୍ଟାକି ପାଖେ ଆଖେ ଆମେ ଭୁବନେଶ୍ୱର ବୁଲାବୁଲି କର୍ମୁ। ବାକି ସବୁ ଜିନିଷ ବି ମୁଇଁ ତମକୁ ଦେଖାମି ମୋର୍ ଭିଡ଼ିଓ ମାଧ୍ୟମରେ। ତେନେ ଫେର୍ ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂ। ତ ଇଆଡ଼େ ଦେଖୁଥିବ ଫାର୍ଷ୍ଟ କଥା ଏଇଟା ଆମେ ଯେନ୍ ରୁମ୍ରେ ଅଛୁ, ରୁମ୍ର ଭ୍ୟୁ ଏଇଟା। ଏଇଟା ଗୋଟେ ମିରର ଲାଗିଛେ, ଇଆଡ଼େ ବାଥରୁମ୍ ଅଛେ, ଯେନ୍ଟା କି ଇଂଲିଶ ବାଥରୁମ୍ ଅଛେ ବି, ଆମର ଦ୍ୱାରା ସେ ଜିନିଷ ନେଇ ହେବାର, ବାକି ଆଡ଼ଜଷ୍ଟ କରୁଛୁ। ଇଆଡ଼େ ଟିଭିଟେ, ଡବଲ ବେଡ଼୍ଟେ ଆର୍ ସିଙ୍ଗଲ ବେଡ଼୍ଟେ। ଆର୍ ଇଆଡ଼େ ବାକି ଯେନ୍ଟା କି ଆମେ ଟୋଟାଲ୍ 9 ଜଣ ଅଛୁ କିନି, ତ ଇନେ କମ୍ଫର୍ଟେବଲ୍ ବଡ଼ ରୁମ୍ ମାନେ ନାଇଁନ, ତ ତିନିଟା ନେବାର୍ ଲାଗି ପଡ଼ଲା ଆମକୁ। ତିନିଟା ବେଲେ ତିନି ତିନିଟା ତିନି ତିନିଟା କରି ଅଛୁ। ଆମର ସବୁ ପିଲା ଆର ରୁମ୍ରେ ଅଛନ୍, ସେ ଗୋଟେ ରୁମ୍ ଖାଲି ଅଛି। ଏବେ ବର୍ତ୍ତମାନ ବି ଏଇଟା ଆମେ ବାହାରି ଅଛନ୍। ଇନର ଚାବି କାଇଁ ଗଲା? ଚାବି ଧରିଛୁ? ହଁ, ଚାଲ ଠିକ୍ ଅଛି ତାହେଲେ।
ଇଆଡ଼େ ଦେଖୁଥିବ କ୍ୟାମେରା, ତମର ଭାଇ ହିରୋ ଏନ୍ତା ଟିକେ ଟିକେ ଦିଶୁଥିବ, ଟିକେ ସାଇଡ୍ ଦବ ଦା, ଆମେ ଟିକେ ଭ୍ଲଗିଂ କରୁଛୁ। ହ୍ୟାଣ୍ଡସମ୍ ଦିଶୁଛ ଆଡ଼େ ତମେ। ଚାଲ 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 ଚାଲ। ନାଇଁ, ଏଇଟା ଦେଖୁଥିବ, ମୁଇଁ ବର୍ତ୍ତମାନ ଟିକେ ରେଡ଼ି ହେନି, ହାଫ୍ ପ୍ୟାଣ୍ଟ ପିନ୍ଧିନି। ହାଫ୍ ପ୍ୟାଣ୍ଟ ପିନ୍ଧିକରି ବର୍ତ୍ତମାନ ଏଟା ଆମେ ଯାଉଛୁ। ଆମର ପିଲାମାନେ ବାହାରୁଛନ୍।
ଚଲ ଚଲ ଚଲ।
କେନ୍ ହେଲା କେନ୍ ହେଲା? ଚାଲ ଭାଇ, କାଁ କରୁଛ? ଚାଲ ଭୁବନେଶ୍ୱର ବୁଲବ ପରେ ଭାଇ ମାନେ।
ଆମର ବହୁତ ପଇସା ଅଛି ଭାଇ।
ଦେଖ, ଇଆଡ଼େ ଯାକେ ପଇସା ଦରକାର ଥିବା ବୋଲେ କନ୍ତରିଆ ଲଗାସି ବାବୁ। ବାବୁ ନାଁ ହଉଛି ରୋଶନ ସାହୁ। ଫାଦର ଏଇ ଫାଦର ଆର୍ ତ ଚିକେନ ଦୋକାନ ଅଛି ଆମର ଟିଟଲାଗଡ଼, ସେଟା ବି ପ୍ରମୋସନ କର୍ମା।
ମୋର ଚିକେନ ଦୋକାନ ଅଛି।
ହଁ, ଦେଖ, ଗରିବ ମାନଙ୍କୁ ଦାନ କରାଯାଉଛି ଏଇଟା।
ଏମାନେ ସେ କାମ କୁମେ କଲାଟା ମାନେ ଦେଉଛନ୍, ଏଇଟା ନଉଛନ୍ ସବୁ। କାଲିକା ଫେର ଲୁଟା ଲୁଟି କି ଯିବେ ଫେର।
ଧର ଭାଇ,
ଆର୍ ମୋର୍ ପିଲାର ଯେନ୍ଟା କି ଚିକେନ ଦୋକାନ ବି ଅଛେ, ସେଟା ବି ପ୍ରମୋଟ କର୍ମା ଆଗକେ। ଏବେ ବର୍ତ୍ତମାନ ଆମେ ଫାର୍ଷ୍ଟ କଥା ତ ବୁଲମୁ ଭୁବନେଶ୍ୱର, ଟିକେ ଚାଲାଚୁଲି କର୍ମୁ। ବୁଲମୁ ବେଲେ ଗଇଲିଆ ତ ହେତେ ନେଇ ସେ, ବଟ୍ ଚାଲାଚୁଲି ଟିକେ କର୍ମୁ, ଖାଲି ଦେଖମୁ ଭ୍ୟୁ ଆଖେ ପାଖେ, ନାସ୍ତା ବାସ୍ତା ଟିକେ କର୍ମୁ, ତମକୁ ବି ଦେଖାମୁ ସେ ଜିନିଷ ମାନକେ କେନ୍ତା କାଣା ଭ୍ୟୁ ଅଛେ ବୋଲିକରି।
ଧରିତା ପଇସା ଆମର ଧରିଦେବି।
ତାପରେ ଫିର୍ ଦେଖମା, ଫେର୍ ରୁମ୍ କେ ଆସମା, ଫେର୍ ରୁମ୍ କେ ଆସିକିନା ଫେର୍ ଶୁଆଶୁଇ କରିକି ଫେର୍ କାଲି ଡାଇରେକ୍ଟ କାଲି ଫେର୍ ଆମେ
ଗୁଡୁ ମାଲି ସାଇ।
କେନ୍ କେ ଯିବୁ? କେନ୍ କେ ଯିବୁ କି କେନ୍ କେ ଯିବ ଭାଇ?
ଆଇପିଏଲ।
ଭାଇ, କେନ୍ କେ ଯିବ?
ସରି ଭଳିଆ।
କେନ୍ କେ ଯିବ?
ଆମେ ଭୋଜି ଭାତ ଖାଇ କୋକୋ ଜିଜି କୋକୋ ଏ ସେ ତାରିଖ ଯିମା, ସେ 240 250।
ମୁଇଁ ମାଲି ସାଇ ଯିମି।
ଏ କି କିଶୋର ଭାଇନା, କିଶୋର ଭାଇନା,
ଏ ରସନ ନରକେ
କିଶୋର ଭାଇନା, କିଶୋର ଭାଇନା ନେଇକି ଯେ ମୁଁ ଖାଇ।
କିଶୋର ଭାଇନା, ୱେଟ୍ କରିଦो, ଆମେ ପହଞ୍ଚିଲୁ, ଆମେ ତମର ପାଖକେ ଯାଉଛୁ।
ଓ ମା
ବର୍ତ୍ତମାନ ଏଟା 9ଟା ଥିଲା।
କିଶୋର ଭାଇ।
ଗନ୍ଧୁଛି।
ଲକ୍ କରବ।
ପଲେଇଲା।
Oh my God.
ବର୍ତ୍ତମାନ ଏଟା ଆମେ ବାହାରିନୁ ଆମ ରୁମ୍ରୁ, ତଲକେ ଯାଉଛୁ।
କାଣା ଜିନିଷ ଦେଖୁଥିବେ।
ଆମେ ତ ସେକେଣ୍ଡ ୟା ଥାର୍ଡ ଫ୍ଲୋରରେ ଅଛୁ ବର୍ତ୍ତମାନ, ତଲକେ ଯାଉଛୁ। ସିଡ଼ିରେ ପିଲାମାନେ ନେଇକରି ଫେର୍ ଯିମା, କାଣା ଖାଇମା। ଫେର୍ ବେକାର ତ କରୁଛେ ବହୁତ। ଇଆଡ଼େ ଦେଖୁଥିବ, ଇଆଡ଼େ ବି ବହୁତ ବଡ଼ ମିରର ଗୋଟେ ଅଛି, ଯେନ୍ଟା କି ମିରର ଗୋଟେ ଅଛି। ରହ, ଫାର୍ଷ୍ଟ ଲାଇଟ୍ ଅନ୍ କରୁ। ହଁ, ଲାଇଟ୍ ତ ନେଇ ବାଜବାର। ଇଆଡ଼େ ଦେଖୁଛ, ବର୍ତ୍ତମାନ ଏଇଟା ଆମେ ବାହାରିନୁ, ତଲକେ ଅଛନ୍ତି। ଆଉ ଗୋଟେ ସିଢ଼ି ଉତରି କରି ସାରିକି ବର୍ତ୍ତମାନ ଏଟା ଯାଉଛୁ ଟିକେ ବୁଲି ବୁଲା। ବର୍ତ୍ତମାନ ଦେଖୁଁ, ଇଆଡ଼େ ତ ଭୁବନେଶ୍ୱର ସିଟି। ବାକି ମୁଇଁ ଯେତେ ଭ୍ୟୁ ବନେଇ ନ ତ ସେତେ ବହୁତ ବଢ଼ିଆ ଅଛି, ବହୁତ ଡେଭଲପ୍ ଅଲରେଡ଼ି ଅଛେ ଏକା। ବାକି ବହୁତ ବଢ଼ିଆ ଲାଗୁଛି ଇଆଡ଼େ ଟ୍ରାଭେଲ୍ କରବାର୍ ଲାଗି। ଆମେ ଚାଲି ଚାଲି ଆଇନୁ ବି ଭଲ ଭ୍ୟୁ ଥିଲା। ପ୍ଲସ୍ ହୋଟେଲରେ ଯେନ୍ ରହୁଛନ୍, ସେଟା ବି ଭଲ୍ ସେଖା ସବୁ କିଛି ବିହେଭ୍ କରୁଛନ୍, କଷ୍ଟମର ସର୍ଭିସ୍। ବର୍ତ୍ତମାନ ଏଇଟା ଆମେ ଟିକେ ବୁଲି ବୁଲା କରି ଆଇନୁ, ନାସ୍ତା ନୁସ୍ତି ବି କରି କୁରା କରି ଆସିନୁ। ଏଇଟା ତ କେନ୍ତା ଲାଗଲା ଖାଇବା ଯେ? ଭଲ ଲାଗିଲା ଆଜି ବି ୟାର। ଭାଇ, ଭଲ ଲାଗିଲା ନାସ୍ତା ଫାସ୍ତା ଯାହା ବି ଖାଇ ଖୁଆ କରି ଆଇନୁ। ଏବେ ବର୍ତ୍ତମାନ ଆମେ ହୋଟେଲକେ ଯାଉଛୁ। ହୋଟେଲକେ ଗଲା ପରେ ୟା ତ ବୋଲେ ଷ୍ଟାର୍ଟିଂରେ ତ ବିରିୟାନୀ ସେଣ୍ଟର ଅଛି, ସେନୁ ବିରିୟାନୀ ପକାମୁ, ୟା ଫେର୍ ହୋଟେଲରୁ ଅର୍ଡ଼ର ବି କରିଦେଲେ ବି ହେବା, ସେ ସମାନଟା ନ। ତ ଆମେ ଭାବୁଛୁ ଯାଇକିନା ଅର୍ଡ଼ର କରି ପକାମୁ ଭାବୁଛୁ। ସବୁ ପିଲାମାନଙ୍କ ଡିସିଜନ୍ କାଣା ରହବା, ସେଇ ହିସାବରେ ଆମେ ଏକା ସବୁ କିଛି କର୍ମା। ବର୍ତ୍ତମାନ ଆମେ ହୋଟେଲକେ ଯାଉଛୁ, ହୋଟେଲକେ ଯାଇକିନା ତମକୁ। So hey guys, welcome to my YouTube channel ଜୟ ମା ସମଲେଇ। କେନ୍ତା ଅଛ ସବେ? ହୋପ୍ କରୁଛେଁ ସବେ ଭଲ ଥିବ। ଆଜି ହେଉଛି ଏଇଟା ଆମର ଭୁବନେଶ୍ୱରର 2 ନମ୍ବର ଦିନ। ତାହେଲେ କାଲି ସନ୍ଧ୍ୟାରେ ତ ଆସିଥିଲୁ, ଯେନ୍ଟାକି ଭ୍ଲଗ୍ ବନେଇଛୁ, ସେଟା ବି ତମକୁ ଦେଖବାର୍ ଲାଗି ମିଲବା ମୋର ଚ୍ୟାନେଲରେ। ଆର୍ ଆଜି ହେଉଛି ଆମର 2 ନମ୍ବର ଦିନ ଭୁବନେଶ୍ୱରରେ, ଯେନ୍ଟାକି ଆଜି ଆମେ ଲିଙ୍ଗରାଜ ମନ୍ଦିର ସବୁ କିଛିଟା ଟ୍ରାଭେଲ୍ କର୍ମୁ। ଲିଙ୍ଗରାଜ ମନ୍ଦିର, ଉଦୟଗିରି, ଖଣ୍ଡଗିରି ଆଉ ନନ୍ଦନକାନନ। ବେଲେ ନନ୍ଦନକାନନ ତ ଡାଉଟ୍ ଲାଗୁଛେ, କାଁ କି ଟାଇମ୍ ହେବା ନାଇଁ ହେବା ବୋଲିକରି ଆମେ ଟିକେ ସେ ଜିନିଷରେ ଅଛୁ। ବାକି ଯଦି ହେଲା ବେଲେ ନନ୍ଦନକାନନ ବି ତମକୁ ଦେଖାମା ଭିଡ଼ିଓରେ। ସୋ ଏବେ ତ ଆମେ ଏଇଟା ଗାଧି ଗୁଧା କରି ରେଡ଼ି ହେଲୁନ। ସକାଳ 7 ବାଜୁଛେ ଯେନ୍ଟାକି ରେଡ଼ି ହେଇକରି। ବାକି ହେଲା, ରେଡ଼ି ହେଲେ କେ ସବୁ? ଓଏ, ରେଡ଼ି ହେଲେ ସବୁ? ଇଆଡ଼େ ବାକି ପିଲାମାନେ ଯେନ୍ଟାକି ଟୋଟାଲ୍ ତିନିଟା ରୁମ୍ ନେଇଛୁ ବେଲେ ତ ତିନି ତିନି ଜଣ ସବୁ ରହସନ୍। ତ ଜଲ୍ଦି ଗାଧି ଗୁଧା ସବୁ ରେଡ଼ି ହେଇଗଲୁନ, ଆମେ ବି ରେଡ଼ି ହେଇସାରିଲୁନ। ବର୍ତ୍ତମାନ ଏବେ ବାହାରିମା ଲିଙ୍ଗରାଜ ମନ୍ଦିର ଲାଗି। ଇଆଡ଼େ ଦେଖେଇ ଦଉଛନ୍ କିଏ କିଏ ବାହାରିଲେ ନଗି। ବାହାରିଲ ଭାଇ?
ବାହାରିଲେ ଭାଇ।
ଫାଇନାଲି ବାହାରିଲ ସତେ କେ? ଠିକ୍ ଅଛି, ଚାଲ। ଆମର ପାର୍ଟି ବାଲେ ଏ ଚାର୍ଜର ମାନେ ଥାଉ ନାଇଁ ନା, ଚାଲ ରଖିଦେ। ଚାଲ ଭାଇ ଶୁଭମ, କେତେ ଶୁଭ, ଚାଲ। ତ ବର୍ତ୍ତମାନ ଏଇଟା ଆମେ ବାହାରିମୁ ଏବେ ଆମ ରୁମ୍ରୁ, ଯେନ୍ଟାକି ଏଇଟା ଆମର ଭାଇ ବାହାରୁଛେ, ଲିଙ୍କନ କାଣା ଲିଙ୍କନ ସାହୁ ତ ଆଉ ଆମର କ୍ୟାଟେଗୋରୀ ଏଇଟା। ବାକି ଇଆଡ଼େ ଯାଉଛନ୍ ଆମର ଦାଦା ମାନେ ଦେଖ।
ବାହାରୁ ଏବେ ଏଟା ଆମେ ହୋଟେଲରୁ ବାହାରିନୁ, ଲିଙ୍ଗରାଜ ମନ୍ଦିରର ଲାଗି ଯାଉଛୁ। ତ ଫାଇନାଲି ଗାଇସ୍ ବାହାରିନୁ ଏଇଟା।
हम लोग अभी लिंगराज मंदिर के लिए
ଲିଙ୍ଗରାଜ ମନ୍ଦିର ଯିମା, ଫେର୍ ଅଟୋ ଫାର୍ଷ୍ଟ କଥା ଖୋଜୁଁ ତାହେଲେ ଇନେ ଅଟୋରେ ଡାଇରେକ୍ଟ ଯିମା, ଯାଇକିନା ଫେର୍ ଦେଖାମା ତମକୁ ଲିଙ୍ଗରାଜ ମନ୍ଦିରର ବି ଭ୍ୟୁ କେନ୍ତା କାଣା ଅଛି ବୋଲି। ତ ବର୍ତ୍ତମାନ ଯୋଉ ଅଟୋ ଉଟା ଖୋଜୁ, ଛକକେ ଯାଉଛୁ। ଏଇଟା ଅଟୋ ତ ମିଳିଯିବା ସାୟଦ ସେ।
क्या है?
ହ୍ୟାଲୋ ଭାଇ, ଖତରା है यार।
ଖରାପ ଲାଗୁଛି ଆଜ୍ଞା।
ଖରାପ ବହୁତ ଲାଗେ। କ୍ୟାମେରା ଅନ୍ ଅଛି। ବର୍ତ୍ତମାନ ଏଇଟା ଆମେ ବାହାରୁଛୁ ଛକକେ, ଯେନ୍ଟାକି ବାହାରିମୁ ସିଆଡ଼େ ଛକ ଅଛେ, ଅଟୋ ବି ଲାଗିଛେ। ସୋ ସେଇ ହିସାବରେ ରଖାଯିମା, ପଚରାମା ରେଟ୍ ଫେଟ୍ କେନ୍ତା କାଣା, ତାପରେ ଯିମା ଅଟୋରେ। ବର୍ତ୍ତମାନ ଏଇଟା ଆମେ ଅଟୋ ବି ପାଇନୁ, ଛକକେ ଆନୁ, ଅଟୋରେ ବର୍ତ୍ତମାନ ଯିମା ଏବେ। ଚାଲ ବସ। ବର୍ତ୍ତମାନ ଏଇଟା ଆମେ ଅଟୋରେ ହିଁ ବସନୁ, ଅଟୋରେ ଯାଉଛୁ ଲିଙ୍ଗରାଜ ମନ୍ଦିର, ଯାଇକିନା ତମକୁ ଦେଖାଉଛୁ ଲିଙ୍ଗରାଜ ମନ୍ଦିରକେ। ବର୍ତ୍ତମାନ ଏଇଟା ଆମ ଡ୍ରାଇଭର ସାଙ୍ଗେ ଆମର ହେଲ୍ପର ଦା ବସିଲେ ମିଷ୍ଟର ଶୁଭମ, ଯେନ୍ ମାନେ କି ଇନ୍ ଫ୍ୟୁଚରରେ ବି ଅଟୋ ଗୋଟେ ଆନବେ ତାର ଭୁବନେଶ୍ୱରରେ ଚଲାବାର ବୁଦ୍ଧି କରୁଛନ୍। ତ ମନ୍ଦିର ଯାଇକିନା ତମକୁ ଭ୍ୟୁ ଦେଖାଉଛୁ। ବର୍ତ୍ତମାନ ଏଇଟା ଆମେ ଲିଙ୍ଗରାଜ ମନ୍ଦିର ପହଞ୍ଚିନୁ, ଯେନ୍ଟାକି ତମକୁ ଦେଖେଇ ଦଉଛେ। ଭିତରକେ ତ ଫୋନ୍ ଆଲାଉ ନାଇଁ ନ କହୁଛନ୍ ସାର୍, ସେ ଭିତରୁ ବି ସୁଟିଂ ନାଇଁ କରି ହୁଏ। ତ ବାହାରୁ ବାହାରୁ ମୁଇଁ ଦେଖେଇ ଦଉଛେ ତମକୁ କେନ୍ତା କାଣା ଅଛେ ବୋଲିକରି। ବାକି ଭୁବନେଶ୍ୱରରେ ତ ସବୁଆଡ଼େ ଗୋଟେ ଗୋଟେ ମନ୍ଦିର, ସବୁଆଡ଼େ, ଇଆଡ଼େ ଗୋଟେ ଆଡ଼େ ନାଇଁ, ସବୁଆଡ଼େ ଗୋଟେ ଗୋଟେ ମନ୍ଦିର ଅଛି। ଯାଉଁ ମୋବାଇଲ ଷ୍ଟାଣ୍ଡ ଆଉ ଜୁତା ଷ୍ଟାଣ୍ଡ ଅଛି, ଏଇଟା ମୋବାଇଲ ଆଉ ଜୁତା ଦେଇ ଦଉଛୁ। ତ ବର୍ତ୍ତମାନ ମୁଇଁ ଆଇଲେ ରେକର୍ଡ଼ କରମି ସବୁ କିଛି, ଆଉ ମୁଇଁ ତମକୁ ମାନଙ୍କୁ ଦେଖାମି କେନ୍ତା କାଣା ଅଛି ବୋଲିକରି। ଓକେ, ମନ୍ଦିର ଦର୍ଶନ କରିକି ଆଉଛେ, ମୁଇଁ ତମକୁ ଭିଡ଼ିଓ ଅନ୍ କରୁଛେ। ବର୍ତ୍ତମାନ ଏଇଟା ଆମେ ଦର୍ଶନ କନୁ ଆର୍ ଆସିଲୁ ଲିଙ୍ଗରାଜ ମନ୍ଦିର, ଯେନ୍ଟାକି ରୂପାର ଲିଙ୍ଗ ଅଛି ଭିତରେ ଶିବ ଭଗବାନରଟା। ବାକି ଭିତରକେ ତ ଫୋନ୍ ଆଲାଉ ଏଖା ନେଇ ଥାଇ, ତ ସେଥିଲାଗି ସୁଟ୍ ବି ନାଇଁ କରିପାରି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ ମନ୍ଦିର ଆଉଛେ, ମୁଇଁ ବ୍ୟାକ୍ କ୍ୟାମେରା କରି କରି ବି ଦେଖେଇ ଦଉଛେ ତମକୁ ମନ୍ଦିର, ଯେନ୍ଟାକି ଏଇଟା ଲିଙ୍ଗରାଜ ମନ୍ଦିର। ବାକି ଭିତରେ ବି ଆଉ ବହୁତ ସାରା ମନ୍ଦିର ଅଛି, 108ଟା ଲିଙ୍ଗ ବି ଅଛି ଇନ, ପ୍ଲସ୍ ରୂପାର ଲିଙ୍ଗ ଅଛି ଭଗବାନରଟା, ଯେନ୍ଟାକି ମେନ୍ ଭଗବାନରଟା। ତ ଦେଖ, ଦର୍ଶନ କରି କରି ତ ବହୁତ ଭଲ ଲାଗଲା। ଆମେ ବସନୁ, ଟାଇମ୍ ବି ସ୍ପେଣ୍ଡ କନୁ, ବୁଲନୁ, ବହୁତ ଭଲ ଲାଗୁଛି ୟାର। ମତଲବ ଇ ଯେନ୍ତା ଜାଗା ମାନେ ମନ୍ଦିର ଫନ୍ଦିର ବୁଲବାର୍ ଲାଗି କମ୍ ସହଜେ ମତେ ହେତେ କିଛି ମାନେ ମୋର୍ ଜିନ୍ଦଗିରେ ମୁଇଁ ଏତେ କିଛି ଟ୍ରାଭେଲ୍ ନାଇଁ କରୁଛେ, ବଟ୍ ଫାର୍ଷ୍ଟ ଟାଇମ୍ ଏତେ ଟ୍ରାଭେଲ୍ କରୁଛେ, ବହୁତ ଭଲ ଲାଗୁଛି ଏଇ ଜିନିଷ ମାନେ। ତ ବର୍ତ୍ତମାନ ଏବେ ଏଇନେ ତ ଦର୍ଶନ ତ କରିସାରିଲୁ, ଫଟୋ ଫଟୋ ଟିକେ ହେମୁ, ଦେନ୍ ଫେର୍ ଏବେ ବାହାରିମୁ ଖଣ୍ଡଗିରି ଉଦୟଗିରି ଲାଗି ବାହାରିମୁ।
ଛୋଟ ଭାଇ ସର୍ଟ ନାଇଁ।
ଯାଇକିରି ତମର ହେନର୍ ବି ଭ୍ୟୁ ମାନେ ଦେଖଉଛୁ ତମକୁ। ବଟ୍ ମନ୍ଦିର ଦେଖ ୟାର, ଯାହା ବି କହ ମନ୍ଦିର ଦେଖ। ଇଆଡ଼େ ବି ମନ୍ଦିର ଗୋଟେ ଅଛେ ଇଆଡ଼େ। ବାକି ଆମର ଯେନ୍ ସିଆଡ଼େ ଇ ଗଛର ସିଆଡ଼େ ଯେନ୍ଟା କି ଅଛେ ମନ୍ଦିର ପାଖାପାଖି, ସେଟା ମୋବାଇଲ ଜୁତା ଆମେ ଷ୍ଟାଣ୍ଡରେ ରଖିଦେନୁ। ତ ସେଥିରେ ମୁଁ କିଛି ବି ସୁଟ୍ ନାଇଁ କରିପାରି। ତ ବର୍ତ୍ତମାନ ଏବେ ସୁଟ୍ କରବାର୍ ଲାଗି ଏଇଟା ପଡ଼ିଲା, ମୁଇଁ ସୁଟ୍ କରିଦଉଛେ। ଆଉ ଭିତରଟା ଯଦି ଦେଖେଇ ପାରିଥାନ୍ତି ବୋଲେ ବହୁତ ବେଷ୍ଟ ରହିଥିଲା ହେଲା, ଯଦି ଦେଖେଇ ପାରିଥାନ୍ତି ବୋଲେ ବହୁତ ଭଲ ଲାଗିଥିଲା ମତେ ବି। ବଟ୍ କାଁ କର୍ମା, ସେ ଜିନିଷ ମାନେ ତ ଆଲାଉ ନାଇଁ ନ, କିଛି ରୁଲ୍ ଆଉ କ୍ରାଇଟେରିଆ ଅଛି ସେମାନଙ୍କରଟା ବି। ତ ଦେଖ, ବର୍ତ୍ତମାନ ଉଦୟଗିରି ଖଣ୍ଡଗିରି ଯାଇକିରି ମୁଇଁ ତମକୁ ମାନଙ୍କୁ ଦେଖଉଛେ ଭ୍ୟୁ। ବର୍ତ୍ତମାନ ଏଇଟା ଆମେ ଲିଙ୍ଗରାଜ ମନ୍ଦିରରୁ ବାହାରୁଥିଲୁ ଆର୍ ଆମକୁ ଗୋଟେ ଦହିବରା ଷ୍ଟଲ୍ ଦେଖବାର୍ ଲାଗି ମିଳିଲା। ଷ୍ଟଲ୍ ହେଲେ ଦହିବରା ଦାଦା ତାଙ୍କର XL 100 ଏଇଟା ଆନିଛନ୍। ଦହିବରା ଦେଖିଲା ଟିକେ ଇଚ୍ଛା ଲାଗଲା ଯେ ବାକି ପିଲାମାନେ ସବୁ ଲୋକ ଏଇଟା ଆଇଲେ ଚାଲ ଖାଇମା ବୋଇଲା, ଏଇଟା ଆଇଛନ୍ ଦହିବରା ଖାଇବା ଲାଗି। ଦାଦା ଯେନ୍ଟା ରେଡ଼ି କରୁଛନ୍। ବାକି ଦେଖୁନ୍, ଆମେ ଟିକେ ଦହିବରା ଖାଇଦଉଁ, ଟେଷ୍ଟ କରୁ, ତମକୁ ବତାମି ଟେଷ୍ଟ କେନ୍ତା କାଣା ଅଛି ସେଇ ହିସାବରେ। ଦେନ୍ ତାରପରେ ଇନୁ ବାହାରିମା, ସେଟା ଖାଇଲା ପରେ ବାହାରିମା। ଏ ମୋର୍ ଲାଗି ବି କହିଦେ। ବାକି ଆମେ ଏଇଟା ଲିଙ୍ଗରାଜ ମନ୍ଦିର ସାମ୍ନା ଏଖା ଅଛୁ। ଦେଖ ଲିଙ୍ଗରାଜ ମନ୍ଦିର ସେଟା, ଏଟା ଆମେ ଏଇଟା ଦହିବରା ଷ୍ଟଲ୍ ଲଗେଇଛନ୍। ବାକି ଆମର ପିଲାମାନେ ଏଇଟା ରେଡ଼ି ଅଛନ୍ ନା ଖାଇବାର୍ ଲାଗି, ପୁରା କେପ୍ସି ବାଲେ ରେଡ଼ି ଅଛନ୍ ନା। ଦେଖୁଥିବ ଦାଦାର ଦହିବରା। ଏଇଟା ଉଦୟଗିରି ଖଣ୍ଡଗିରି ଯିବାର୍ ଲାଗି ବାହାରୁଛୁଁ, ଅଟୋ କନୁ ଅଛନ୍ ଇନ ବି। ସବୁଆଡ଼େ ଖାଲି ଆମେ ଅଟୋରେ ବୁଲୁଛୁଁ ନା, ଖାସ୍ କରି ଅଟୋରେ ବୁଲାବୁଲି କରୁଛୁଁ। ଏଇ ଅଟୋରେ ଏଇଟା ଆମେ ଯାଉଛୁଁ, ଏଇ ଅଟୋରେ ଆମର ନରସିଂହ, ମନୀଷ ମାନେ ବାକି ପିଲା ଚାରିଟା ଯିବେ, ବାକି ଏଠି ଆମେ ପାଞ୍ଚ ଜଣ ଯାଉଛୁଁ।
ସର୍ଦି ହେଇଗଲାନ, ପୁରା ସର୍ଦି ହେଇଗଲାନ। ହାଡ଼େ ଜବ ଭିତରକେ ଭାଇ।
ମୁଇଁ ଏନେ ବଏମି ହୋ।
ବର୍ତ୍ତମାନ ଏଟା ଆମେ ଅଟୋରେ ତ ଚଢୁଛୁ, ମୋର ନିକନ ଭାଇ ସାଙ୍ଗେ ଆମେ ବସମୁ। ଆଉ ଗୋଟେ ଭାଇ ଡିଜେ।
ଜଣେ ବସ।
ବାକି ଏଇଟା ଆମେ ଏବେ ବାହାରୁଛୁ ଉଦୟଗିରି ଖଣ୍ଡଗିରି ଲାଗି।
ଏନେ ବସ।
ଆଗାଡ଼େ ବ, ଆଗାଡ଼େ ବ, ଆଗାଡ଼େ ବ। ବର୍ତ୍ତମାନ ମୋର ଭାଇ ସାହିଦ ଆଗାଡ଼େ ବସଲା, ମୋର ଭାଇ ପ୍ରମୋଦ ଏଇଟା, ବାକି ଆମର ନିକନ ଭାଇ ଏଇଟା, ଇଆଡ଼େ ଆମର ବୁଜଲୁ ସାର୍। ଆମେ ଏଇଟା
ହଁ।
ବର୍ତ୍ତମାନ ଏଇଟା ଆମେ ବାହାରିନୁ ଅଟୋରେ ଉଦୟଗିରି ଲାଗି, ଯେନ୍ଟା କି ଉଦୟଗିରିରେ ଛାଡ଼ିଦେବେ ଆମର ଦାଦା, ଆଉ ସେମାନେ ଆସିବେ।